କ୍ୟାପିଟାଲ ଥାନା ପରିସରରେ ଖୋଲାଗଲା ସ୍ୱାଗତ ଥାନା। ଥାନାରେ ଅଭିଯୋଗକାରୀକୁ ସ୍ୱାଗତ କରି ସେବା ଯୋଗାଇବ କମିଶନରେଟ୍ ପୋଲିସ। ଏଣିକି ଲୋକଙ୍କ ସମସ୍ୟାକୁ ଦୂର କରିବାକୁ ଅତ୍ୟାଧୁନିକ ଶୈଳୀରେ ହେବ ଅଭିଯୋଗ ଗ୍ରହଣ। ଏଣିକି ଥାନାକୁ ଗଲେ ଟେନସନ ନାହିଁ, ଆପଣଙ୍କୁ ଅତିଥି ଭଳି ସ୍ୱାଗତ କରାଯିବ। ଦେଖନ୍ତୁ, ଚକାଚକ ହଲ୍ରେ ଏସି ଲାଗିଛି, ସୋଫା ବି ପଡ଼ିଛି। ବିଭିନ୍ନ ପ୍ରକାରର ଅଭିଯୋଗ ଶୁଣିବାକୁ ଅଲଗା ଅଲଗା ଟେବୁଲ ବି ଅଛି। ତେଣୁ ଅଭିଯୋଗ ନେଇ ଗଲେ ଆଉ ହଇରାଣ ହରକତ ହେବାର ଚାନ୍ସ ନାହିଁ। ପ୍ରଥମେ ଆପଣଙ୍କ ଅଭିଯୋଗକୁ ପଞ୍ଜୀକରଣ କରାଯିବ। ଏହା କେଉଁ ପ୍ରକାର ଅଭିଯୋଗ ସେ ନେଇ ପୋଲିସକୁ ଆଲର୍ଟ କରାଯିବ। ଅଭିଯୋଗ ଗ୍ରହଣ ହୋଇଛି ମେସେଜ ଆସିବ ଆପଣଙ୍କ ମୋବାଇଲକୁ। ମିସିଂ କେସ୍ ପାଇଁ ଏଠି ଅଛି ସ୍ୱତନ୍ତ୍ର ଟେବୁଲ। ଟ୍ରେନିଂ ନେଇଥିବା କର୍ମଚାରୀମାନେ ଏଠାରେ ଅଛନ୍ତି।
ଏଇଠି ଲୋକମାନେ ସମସ୍ତେ ଆସିବେ। ଫାଷ୍ଟ ଆସିଲା ପରେ ସେମାନଙ୍କର ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନ ହେଲା ପରେ ସେମାନଙ୍କୁ ଯେଉଁ ଯେଉଁ ପ୍ରକାର ସାହାଯ୍ୟ ଦେବା କଥା ଦିଆଯିବ। ରେଜିଷ୍ଟ୍ରେସନ ଭଲ ସୁବିଧା ମିଳିପାରିବ, ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଭଲ ସର୍ଭିସ୍ ଦିଆଯିବ। ଆଉ ସବୁ ପ୍ରକାର ପିଲାମାନଙ୍କ ପାଇଁ ଖେଳିବା ଘର ହେଇଛି, ୱାସରୁମ୍ ହେଇଛି, ସବୁ କିଛି ହେଇଛି।
ଯଦି ଲୋକମାନଙ୍କର କିଛି ମାନେ ମିସିଂ କିଛି ହେଲା, ତାଙ୍କ ମୋବାଇଲ ହଉ କିମ୍ବା ଡକ୍ୟୁମେଣ୍ଟ ହଉ, ତ ପିଲା ମାନେ XYZ ଯାହା ବି ମିସିଂ ହୁଏ, ତ ଆମେ ଏଠି ରେଜିଷ୍ଟର କରୁଛୁ। ତ ତାଙ୍କୁ ସମୟ ସୁବିଧା ଦେଖିକି ତାଙ୍କ ଜିନିଷ ଆମେ ୱାପସ କରିଦେଉଛୁ।
ସେଭଳି କେବଳ ସେତିକି ନୁହେଁ, ଆପଣଙ୍କ ସାଙ୍ଗରେ ଯଦି ଛୋଟ ପିଲା ଅଛନ୍ତି ତାହେଲେ ଟେନସନ ନାହିଁ। ଏଠାରେ ଅଛି ଶିଶୁ ଆମୋଦ କକ୍ଷ। ବାପା ମାଙ୍କ ସହ ଆସିଥିବା ପିଲା ଏଠାରେ ପଢ଼ିପାରିବେ, ଖେଳିପାରିବେ। କମିଶନରେଟ୍ ପୋଲିସ ଏବଂ ଫାଲକନର ମିଳିତ ସହାୟତାରେ ଏଭଳି ବ୍ୟବସ୍ଥା ଆରମ୍ଭ ହୋଇଛି।
One of its kind police station ଇଣ୍ଡିଆରେ। ଏଇଟାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆରମ୍ଭ କରାହେଇଛି ଆଉ ଆଗକୁ ଆଉ ଯୋଜନା ଅଛି ଆଉ ତିନି ଚାରିଟା ପୋଲିସ ଷ୍ଟେସନକୁ ଏମିତି ଆଡପ୍ଟ କରାହେବ। ତ ଫାଲକନ୍ ଗ୍ରୁପ୍ ତରଫରୁ ସବୁବେଳେ ଓଡ଼ିଶା ସରକାରଙ୍କ ସହିତ ରହିଛି ଆଉ ଆଗକୁ ବି ରହିବ ସବୁବେଳେ।
ଆଜି ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର କ୍ୟାପିଟାଲ ଥାନାରେ ଆମେ ଏଇ ସ୍ୱାଗତ ପ୍ରୋଜେକ୍ଟକୁ ଆରମ୍ଭ କରିଛୁ। ଏଇ ଯେଉଁ ସ୍ୱାଗତ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ହେଲା, ଥାନାକୁ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କ ପାଖରେ ପୋଲିସ ସେବା କେମିତି ସୁରୁଖୁରୁରେ, ସରଳ ଭାବରେ ଆଉ ଶୀଘ୍ର ଉପଲବ୍ଧ ହେବ।
ପ୍ରଥମେ କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାପିଟାଲ ଥାନାରେ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥା ପରବର୍ତ୍ତୀ ସମୟରେ ଶହୀଦନଗର ଥାନା ପରିସରରେ ଖୋଲିବାକୁ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।